ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦୁଇଟି ମେଘା ପ୍ରକଳ୍ପର ଶିଳାନ୍ୟାସ କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡେଇ। ସୁକିନ୍ଦାର ବିକାଶର ପର୍ବ ଆରମ୍ଭ ହେଲା। ଜଳ ହିଁ ଜୀବନ, କିନ୍ତୁ ସେହି ଜୀବନଦାୟୀ ଜଳ ଯେପରି ସୁକିନ୍ଦାବାସୀଙ୍କ ପାଇଁ ଅସୁବିଧାର କାରଣ ନ ହୁଏ, ସେଥିପାଇଁ ଡମଶାଳା ନାଳ ଉପରେ ବିଜୁ ସେତୁ ନିର୍ମାଣର ଶୁଭାରମ୍ଭ ହୋଇଛି। ଫଳରେ ଚିରସ୍ରୋତା ଡମଶାଳାର ପାଣି ପ୍ରବାହ ରହିବ, ଲୋକମାନଙ୍କ ଯାତାୟତ ସୁଗମ ହୋଇପାରିବ ଓ ପାନୀୟ ଜଳ କଷ୍ଟ ଦୂର ହେବ। ଖଣି ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଅଭାବ ଦେଖାଯାଉଥିଲା, ତାହା ଏହି ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଦୂର ହେବ ବୋଲି ଶ୍ରୀ ଘଡ଼ାଇ କହିଛନ୍ତି। ପ୍ରାୟ 5 କୋଟିର ଏହି ବିଜୁ ସେତୁର ଶୁଭ ପ୍ରଦାନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। 95 ମିଟର ଲମ୍ବାର ଏହି ବିଜୁ ସେତୁ ନିର୍ମାଣ କାର୍ଯ୍ୟ 2024 ଏପ୍ରିଲ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଫଳରେ କାଳିଆପାଣି, ଚିଙ୍ଗୁଡ଼ିପାଳ ଏବଂ କଅଁସ ପଞ୍ଚାୟତବାସୀ ଉପକୃତ ହୋଇବେ। ଅନ୍ୟପକ୍ଷରେ ରାଜଗୋଲାରୁ ବଞ୍ଜା ରାସ୍ତା ଉନ୍ନତ ରାସ୍ତା ବିନା ବିକାଶ ଅସମ୍ଭବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାକୁ ଏବଂ ମଙ୍ଗରାଜପୁର ପଞ୍ଚାୟତବାସୀଙ୍କ ନିକଟତର କରିବା ଲକ୍ଷ୍ୟରେ ରାଜଗୋଲାଠାରୁ ବଞ୍ଜା ରାସ୍ତାର ଉନ୍ନତିକରଣ କରାଯାଉଛି। ଦୁଇ ପଞ୍ଚାୟତବାସୀଙ୍କ ଗହଣରେ ଦୀର୍ଘ 6.3 କିଲୋମିଟର ରାସ୍ତା ଉନ୍ନତିକରଣର ଶୁଭ ପ୍ରଦାନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। 5.82 କୋଟିର ଏହି ରାସ୍ତା ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟ ଆସନ୍ତା ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଏନ୍ବିଟିଭି।